ଆପଣମାନେ ନିଜେ ଦେଖୁଛନ୍ତି, ଆଜି ଐତିହାସିକ ବିଜୟ ହେବାକୁ ଯାଉଛି, ଆମ ଜୟ ଢୋଲକିଆଜୀଙ୍କ ବିଜୟ ହେବାକୁ ଯାଉଛି। ଆମର ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଧାରା ଜନସାଧାରଣ ମାନେ ସମସ୍ତେ ବୁଝିପାରିଛନ୍ତି। ଏହି ବିଜୟ ଯେଉଁ ହେଉଛି ଭାରତୀୟ ଜନତା ପାର୍ଟିର ବିଜୟ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ବିଜୟ। କାହିଁକି ଭୋଟ ପରସେଣ୍ଟେଜ ବି ବହୁତ ବଢ଼ିଛି। ମହିଳାମାନେ, ପୁରୁଷମାନେ ନିଜ ଘରୁ ବାହାରି ଯେମିତି ଭୋଟ ଦେଇଛନ୍ତି, ପ୍ରଚଣ୍ଡ ପରିମାଣ ଦେଇଛନ୍ତି। ଆମ ଖରିଆ ରୋଡ଼ରୁ ମଧ୍ୟ ୱାନ୍ ସାଇଡେଡ୍ ଭୋଟ ହେଇଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ସେମାନେ ଭାରତୀୟ ଜନତା ପାର୍ଟି, ବିକାଶର ପାର୍ଟିକୁ ଚିହ୍ନିଛନ୍ତି।
ଚୋରି କରୁଛେ ବିଜେପି, ଭୋଟ ଚୋରି କରୁଛେ। ଆଜି ଯାହା ଦେଖିଲୁ ଆମେ, 11 ରାଉଣ୍ଡ ସରିଲା ନା, ବିଜେପିର କ୍ୟାଣ୍ଡିଡେଟ୍ ବହୁତ ମାତ୍ରାରେ ଭୋଟ ପାଇଛନ୍ ଆଉ କଂଗ୍ରେସ ଆଉ ବିଜେଡି କେନ ନା କେନ ପଛରେ ରହିଯାଇଛି। କେନ୍ତା ଦେଖୁଛନ୍ ତାକୁ?
ଦେଖନ୍ତୁ, ଏ ତ ସବୁ ପଇସାର କମାଲ है। पैसा तो खुदा ने खुदा से कम नहीं, जो कहावत ହିନ୍ଦୀରେ ଅଛି, ସେଟା କାମ କରିଗଲା। ଆଉ ଏ ଯାହା ହେଇଛି ଭୋଟ କିଣାରେ ହେଇଛି। ଆଉ ତାଙ୍କର ଯେଉଁ ଏ ପଇସା ବଳରେ ସେମାନେ ମେସିନ୍ କରିଥିବେ, ବିଭିନ୍ନ ତାଙ୍କର ଯନ୍ତ୍ର ମନ କଲ ବଲ ସବୁ କୌଶଳ ଲଗେଇ ସେମାନେ କରିଛନ୍ତି। ଆଉ ବ୍ୟକ୍ତିତ୍ୱର କିଛି ଲଢ଼େଇ ହେଲାନି। ମାଟିର ମଣିଷର କୌଣସି ପହଚାନ ନାହିଁ ନା କି ବ୍ୟକ୍ତିତ୍ୱର ପାନା। ଗଧ ଆଜି ସମୟରେ କୁତ୍ତାକେ ଯଦି 1 ଲକ୍ଷ ଟଙ୍କା ତାର ଲାଞ୍ଜର ବାନ୍ଧି ଦେଲେ ମଧ୍ୟ ତାକୁ ଲୋକ ଭୋଟ ଦେଇଦେବେ। ଏଇଟା ଆମର କହିବାଟା।
ଅର୍ଥ ନେଣଦେଣ ହେଇଛି ନ?
ଆଁ?
ଅର୍ଥ କାରବାର ତାମାନେ।
ଅର୍ଥ କାରବାର, ପୁରା ଅର୍ଥ କାରବାର। ଏଠି କିଛି କାମ ନାହିଁ। ବିଜେଡି ତ 2 ବର୍ଷ ସାରା ଠକି ଠକି ଆସୁଛି। 15 ଲକ୍ଷ ମହିଳା ମଣ୍ଡଳକୁ ଦେବା, 5 10 ଜାଗାରେ 5 15 ଦେଲା। ଆଦିବାସୀଙ୍କ ଯେଉଁ ଦେବା କଥା କହିଲା କି ମୁଁ ତମର ଜମି ପଟ୍ଟା କରିଦେବି, ସେ ଦେଲା। ବର୍ତ୍ତମାନ ଉଚ୍ଛେଦ କରିବା ପ୍ରୋସେସ୍ କରୁଛି କି ଧାନର ମଣ୍ଡିରେ ଧାନ ବିକ୍ରି ହେଲେ, କଟାକଟି ହେଲେ କିଛି ଦରକାର ନାହିଁ, ଖତ ବି ଚୋରି କଲେ ଦରକାର ନାହିଁ, ଆମକୁ ପଇସା ଦିଅ, ତୁମେ ଯାହା କର, ଚୋରି, ଡକାୟତି, ମର୍ଡର, ରେପ୍ ଯାହା କଲେ ବି କେହି କିଛି ମତଲବ ନାହିଁ, ଖାଲି ତୁମକୁ ପଇସା ଦରକାର, ପଇସା ହିଁ।
କାହାକୁ ଦାୟୀ କହିବେ ଆଜ୍ଞା?
ଏ ପଇସାକୁ କହିବେ ଶାସନ ଦଳ, ଶାସନ ବ୍ୟବସ୍ଥା।